ଚାଲନ୍ତୁ, ମୁଁ ଏଫଆଇଆର କପି ଧରିକି
ଆପଣ ଯଦି ଅଭିଯୋଗ କରିଛନ୍ତି, ଆପଣ ଯଦି କେସ୍ ରେଜିଷ୍ଟର ହେଇସାରିଲାଣି, ଅଭିଯୁକ୍ତର ନାଁ କହିବାର ଆପଣଙ୍କୁ ଅସୁବିଧା କଣ ଅଛି?
ଆପଣଙ୍କୁ ଡାଇରେକ୍ଟ ମୁଁ ଏଫଆଇଆର କପି ଧରିକି।
ଆପଣ ନାଁଟା କହିଦେଇକି ଯାଆନ୍ତୁ ମ୍ୟାଡ଼ାମ, କାହା ନାଁରେ ଅଭିଯୋଗ ଆଣିଛନ୍ତି ମ୍ୟାଡ଼ାମ?
ନାଇଁ, ଡରିବାର ପ୍ରଶ୍ନ ଉଠୁନି, ଡରୁଥିଲେ।
ମ୍ୟାଡ଼ାମ, ତାହେଲେ କାହିଁକି ଆପଣଙ୍କୁ ପ୍ରେସର ପଡୁଛି କି? ଆପଣ ଡରୁଛନ୍ତି କି ମ୍ୟାଡ଼ାମ? କଣ ପାଇଁ?
ମ୍ୟାଡାମ, କୁହନ୍ତୁ ମ୍ୟାଡାମ, ନାଁଟା କୁହନ୍ତୁ।
ଆପଣ କାହାକୁ କାହା ବିରୁଦ୍ଧରେ ଅଭିଯୋଗଟା ଆଣିଛନ୍ତି ମ୍ୟାଡ଼ାମ?
ମ୍ୟାଡାମ, କୁହନ୍ତୁ ମ୍ୟାଡାମ, କାହା ନାଁରେ ମ୍ୟାଡାମ ଅଭିଯୋଗ ଆଣିଛନ୍ତି ମ୍ୟାଡାମ? କୁହନ୍ତୁ ମ୍ୟାଡାମ।
ମ୍ୟାଡ଼ାମ,
ମ୍ୟାଡାମ, ନାଁ
ଆପଣଙ୍କର
ସେଇଟା କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡାମ, ନାଁ କୁହନ୍ତୁ ମ୍ୟାଡାମ।
ଆପଣ ଚାଲନ୍ତୁ ସେଇଠି,
ମ୍ୟାଡାମ, ଆପଣ ନାଁ କଣ ପାଇଁ
ମ୍ୟାଡ଼ାମ, ଖାଲି ନାଁଟା ଖାଲି କୁହନ୍ତୁ
ଆପଣଙ୍କୁ ଏଫଆଇଆର କପି ଦେଇଦେବି।
କହୁନାହାନ୍ତି ମ୍ୟାଡାମ?
ମ୍ୟାଡ଼ାମ।
ଆପଣ ନାଁ କାହିଁକି କହୁନାହାନ୍ତି ମ୍ୟାଡାମ?
ନାଇଁ, କମ୍ପ୍ରମାଇଜ ହବାର ପ୍ରଶ୍ନ ଉଠୁନି।
ଡରୁଛନ୍ତି କଣ ପାଇଁ ମ୍ୟାଡାମ? 4 ଘଣ୍ଟା 5 ଘଣ୍ଟା ଧରି ଭିତରେ ବସିଥିଲେ।
ମ୍ୟାଡ଼ାମ, ନାଁଟା କହୁନାହାନ୍ତି କଣ ପାଇଁ ମ୍ୟାଡ଼ାମ? କଣ ହେଇଛି ଅସୁବିଧା
ଆପଣଙ୍କର ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ।
କଣ କରିଛନ୍ତି ମ୍ୟାଡାମ?
କଣ କରିଛନ୍ତି ମ୍ୟାଡ଼ାମ? କଣ କରିଛନ୍ତି ମ୍ୟାଡ଼ାମ?
କଣ କରିଛନ୍ତି ମ୍ୟାଡାମ?
କଣ କରିଛନ୍ତି ମ୍ୟାଡ଼ାମ?
ମ୍ୟାଡାମ, କଣ କରିଛନ୍ତି
ଆପଣଙ୍କୁ
ଅଭିଯୋଗ କଣ ମ୍ୟାଡ଼ାମ?
କହୁନାହାନ୍ତି ମ୍ୟାଡାମ? ଅଭିଯୋଗ କଣ ରହିଛି ମ୍ୟାଡାମ, କୁହନ୍ତୁ ମ୍ୟାଡାମ।
ମ୍ୟାଡ଼ାମ, କଣ କରିଛନ୍ତି?
କଣ ରହିଛି ଅଭିଯୋଗ ମ୍ୟାଡାମ? କଣ ପାଇଁ 4 ଘଣ୍ଟା ଧରି ଡାକ୍ତରୀ ମଇନା ହଉଥିଲା ମ୍ୟାଡାମ, କୁହନ୍ତୁ କଣ ପାଇଁ ମ୍ୟାଡାମ?
ଆପଣ ଥାନା ଠିକି ଚାଲନ୍ତୁ। ଆପଣଙ୍କୁ ଶୁଣନ୍ତୁ,
ହଁ ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ, ଅଭିଯୋଗ କଣ ହେଇଛି ମ୍ୟାଡ଼ାମ?
4 ଘଣ୍ଟା ଧରି କଣ ହଉଥିଲା ମ୍ୟାଡାମ ଭିତରେ? ମ୍ୟାଡାମ, କୁହନ୍ତୁ।
ଅଭିଯୋଗ କଣ ମ୍ୟାଡ଼ାମ?
4 ଘଣ୍ଟା
ଆପଣଙ୍କର ଅଭିଯୋଗ କଣ
ଏଇଟା ମୋ
ଅଭିଯୋଗ।
ଏଇଟା
ମ୍ୟାଡ଼ାମ? ଅଭିଯୋଗ କଣ? ବାହାର ଯାଅ ମ୍ୟାଡ଼ାମ। ଅଭିଯୋଗ କଣ ହେଇଛି? ମ୍ୟାଡ଼ାମ, ଅଭିଯୋଗ କଣ ମ୍ୟାଡ଼ାମ?
ଅଭିଯୋଗ ଏଇଟା ମୋର ପର୍ସନାଲ କଥା।
ଆଜ୍ଞା।
ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମୋତେ ନ୍ୟାୟ ମିଳିବ ଏବଂ ମୋ ଦଳର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସିଏ ମଧ୍ୟ ନ୍ୟାୟ ଦେବେ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ମାନସିକ ସ୍ତରରେ ବର୍ତ୍ତମାନ ଠିକ୍ ନାହିଁ।
ଅଭିଯୋଗଟା କଣ ମ୍ୟାଡ଼ାମ?
ମୋତେ ଆପଣ ଏଫଆଇଆର ଦେଇଛି, ଏଫଆଇଆର କପି ନେବେ, ଆପଣ ନିଜେ ବୁଝିବେ କ'ଣ ଅଭିଯୋଗ କ'ଣ ନାହିଁ।
ତ ମ୍ୟାଡାମ, ଆପଣ ଅଭିଯୋଗଟା ଆଣିଛନ୍ତି, ମ୍ୟାଡାମ, ଆପଣ ଅଭିଯୋଗଟା କହିବେ କଣ ଅଛି?
ତେଣୁ ଆପଣ ବର୍ତ୍ତମାନ ମୋତେ ୟାଡୁ ସିଆଡୁ କୋଶ୍ଚିନ୍ କରିକି ମୋର କେସ୍ଟାକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ନା ମ୍ୟାଡାମ, ବିଭ୍ରାନ୍ତ ନୁହେଁ, ଆପଣ ଅଭିଯୋଗ କରିଛନ୍ତି ତ ଆପଣ ଜଣେ ମିନିଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ମ୍ୟାଡାମ, ତ କଣ ଆପଣଙ୍କର କଣ ଅଭିଯୋଗଟା କଣ?
ହଁ ଆଜ୍ଞା, ଆପଣ ଏଫଆଇଆର କପି ନେଇଯିବେ, ସେଥିରେ ସମ୍ପୂର୍ଣ୍ଣ ଲେଖା ଅଛି।
ତ ଆପଣ କଣ ଏଫଆଇଆର କଣ ଦର୍ଶେଇଛନ୍ତି ମ୍ୟାଡାମ?
ଆପଣ ଥାନାକୁ ଚାଲନ୍ତୁ।
ଆପଣ କଣ ଦର୍ଶେଇଛନ୍ତି ଏଫଆଇଆର?
ଆପଣ ଥାନାକୁ ଚାଲନ୍ତୁ, ସେଇଠି ମୁଁ ଆପଣଙ୍କୁ କପି ଦେଇଦେବି,
ଆଜ୍ଞା। ନା ମ୍ୟାଡାମ, ଆପଣ ଏଫଆଇଆର କଣ ଦର୍ଶେଇଛନ୍ତି ମ୍ୟାଡାମ?
ମାତ୍ରାରେ ଦେଖିବେ।
ଆଜ୍ଞା,
ଆଉ ମତେ ଦୟାକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ
ମିନିଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି କୁହନ୍ତୁ ମ୍ୟାଡାମ।
ଆପଣ
ଆପଣ ଏଠୁ ବାହାରିଗଲେ ଆଉ କିଛି କହିପାରିବେନି ମ୍ୟାଡାମ, କୁହନ୍ତୁ
ମୋ ଝିଅ, ଆମର ଝିଅ କାଇଁ? ମୋ ଝିଅ କାଇଁ?
ମ୍ୟାଡାମ।
ଆରେ ମୋ ଝିଅକୁ ଆଣ, ସେ ଝିଅକୁ ଆଣ।
ମ୍ୟାଡାମ, କଣ ଅଭିଯୋଗଟା ଖାଲି କହିଦେଇ ଯାଆନ୍ତୁ ମ୍ୟାଡାମ। ମ୍ୟାଡାମ, ଏଠୁ ଗଲା ପରେ ଆପଣ କିଛି କହିପାରିବେନି ମ୍ୟାଡାମ, କୁହନ୍ତୁ
ନାଇଁ, ମୁଁ କହିବି, ମୁଁ ଆପଣଙ୍କୁ ଏଫଆଇଆର କପି ଦେବି,
ମ୍ୟାଡାମ, ଅଭିଯୋଗ କଣ ଖାଲି କୁହନ୍ତୁ।
ଏଫଆଇଆର କପି ଦେବି, ଆପଣ।